ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତଠାରୁ ପାକିସ୍ତାନ ହାରିବା ପରେ ପାକିସ୍ତାନ ଫ୍ୟାନ୍ସ ନିରାଶ ହୋଇଛନ୍ତି। ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ପାକିସ୍ତାନ ମିଡିଆରେ ବୋବାଲ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ଭିତରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଭାରତୀୟ ଫ୍ୟାନ୍ସ ହସି ହସି ଗଡ଼ିଯିବେ। ଭାରତଠାରୁ ପାକିସ୍ତାନ ମ୍ୟାଚ୍ ହାରିବା ପରେ ପାକିସ୍ତାନୀ ଫ୍ୟାନ୍ସ ଟିଭି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ ପୂର୍ବ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଜଣେ ବ୍ୟକ୍ତି ମ୍ୟାଚ୍ ଦେଖୁଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଚାଲୁଥିବା ବେଳେ ଶେଷ ବଲରେ ଅଶ୍ୱିନ ଯେଉଁ ସଟ୍ ଲଗାଇବା ଫଳରେ ମ୍ୟାଚ୍ ଭାରତ ଜିତି ନେଇଥିଲା। ଏହି ମ୍ୟାଚ୍ ଦେଖୁଥିବା ବେଳେ ଜଣେ ଦର୍ଶକ ପାକିସ୍ତାନ ମ୍ୟାଚ୍ ହାରିବା ପରେ ରାଗରେ ଟିଭି ଭାଙ୍ଗୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓ ସେୟାର କରିବା ସହ ବୀରେନ୍ଦ୍ର ସେହ୍ୱାଗ କ୍ୟାପସନରେ ଲେଖିଛନ୍ତି, "ରିଲାକ୍ସ ପଡୋଶୀ, ଏହା ତ ଏକମାତ୍ର ଖେଳ। ଆପଣମାନେ ଭଲ ପ୍ରୟାସ କରିଥିଲେ। ଆମେ ଏଠାରେ ଦୀପାବଳି ପାଇଁ ବାଣ ଫୁଟାଉଛୁ, ଆଉ ଆପଣମାନେ ଅଯଥାରେ ଟିଭି ଭାଙ୍ଗୁଛନ୍ତି।" ତେବେ ସେହ୍ୱାଗଙ୍କର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ଏହାକୁ ନେଇ ମଜାଳିଆ ରିଆକ୍ସନ ମଧ୍ୟ ଦେଉଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ 4,73,000ରୁ ଅଧିକ ଲାଇକ୍ସ ଏବଂ 3.2 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଛି। ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, "ଟିଭି ଭାଙ୍ଗିବା ପରେ ଇଏମଆଇ ଭରିବା କଥା ମନେ ପଡିବ, ତାକୁ ଭରିବାକୁ ପଡିବ। ଟିଭି ଭାଙ୍ଗିଲେ କଣ ହେବ?" ଆଉ ଜଣେ କହିଛନ୍ତି, "ଭାବୁଛି ପାକିସ୍ତାନରେ ଟିଭି ବେପାର କରିବି।" ଆଉ ଜଣେ କହିଛନ୍ତି, "ଭାଙ୍ଗିଦିଅ, କଷ୍ଟ ଲାଗିଥିବ ନିଶ୍ଚିତ।" ତେବେ ଆପଣଙ୍କ ମତରେ ଟି-20 ବିଶ୍ୱକପ୍ 2022ରେ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରୁଚି, ଧନ୍ୟବାଦ।